ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ମାନେ ପହଞ୍ଚି ଯାଇଛେ, ଠିକ ଅଛି। ଆଜିଠାରୁ ପୁଣି ତମର ଗୋଟେ ନୂଆ ସିରିଜ ଷ୍ଟାର୍ଟ ହବ, ଯୋଉଟାକି ଆମର OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ବେସିକ କରିକି ତମର ତାକୁ ବେସ୍ କରିକି ଆମେ କ୍ୱେଶ୍ଚନ କରିବା। ମିକ୍ସ କ୍ୱେଶ୍ଚନ ଇଏ ରହିବ, ଅଲ୍ ଟାଇପର ତମେ ମାନେ କ୍ୱେଶ୍ଚନ ଦେଖିବାକୁ ପାଇବ। ଗ୍ରାମାର ପାର୍ଟରୁ ବି ହେଇଗଲା, ଭୋକାବ ପାର୍ଟରୁ ବି ହେଇଗଲା, ତମେ ମାନେ କ୍ୱେଶ୍ଚନ ଦେଖିବାକୁ ପାଇବ। ବେସିକାଲି ଏବେ ରିସେଣ୍ଟ ଯୋଉ ଆମର ଏକ୍ଜାମ ହେଇଥିଲା, RI ର ପ୍ରି ହେଇଗଲା କିମ୍ବା ତମର ଯେମିତିକି ଆସିଯାଉଛି ଏବେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ, ତାକୁ ବେସିସ୍ କରିକି ସେଠି ଯୋଉ ଟାଇପର କ୍ୱେଶ୍ଚନ ଆସୁଛି ତାକୁ ଆମେ ରେଲେଭେଣ୍ଟ କରିକି କ୍ୱେଶ୍ଚନ ମଧ୍ୟ ଆଣିବା। ବାକି ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ଦେଖିକି ଆମେ କ୍ୱେଶ୍ଚନ କରିବା। ଯେହେତୁ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଏଠି ଟିକେ କ୍ୱେଶ୍ଚନ ଏତେ ହାର୍ଡ ଆସିବନି, ଲୋ ଲେଭେଲର ରହିବ, ତ ତାକୁ ବେସିକ କରିକି ମଧ୍ୟ ଆମେ କ୍ୱେଶ୍ଚନ କରିବା, ଠିକ ଅଛି। ତ ଏ ସିରିଜରେ ଆପଣ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଯୋଉଠିକି ଆପଣ ବହୁତ ସାରା କ୍ୱେଶ୍ଚନ ଏଠି ଦେଖିବାକୁ ପାଇବେ, ଠିକ ଅଛି। ତ ଆମର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ସେସନ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନକୁ ନେଇକି। ତ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଜଣେଇଦେବି କି ଆପଣ ମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଅଫଲାଇନ ଯେହେତୁ ଆମର ଦିଟା ବ୍ରାଞ୍ଚ ରହୁଛି, ଗୋଟେ ଆମର ବଣେଇରେ ରହୁଛି ଆଉ ଗୋଟେ ଆମର ଜଟଣୀରେ ରହୁଛି। ତ ଆପଣ ମାନଙ୍କୁ ଯୋଉଠି ସୁବିଧା ହଉଛି, ଆପଣ ଯୋଉଠି ପଢିବାକୁ ଚାହୁଁଛନ୍ତି, ଆପଣ ଏଇ ଯେ ଦିଆଯାଇଛି ଦିଟା ନମ୍ବର, ଏ ଦିଟା ନମ୍ବରରେ ଆପଣ ମାନେ କଲ୍ କରିକି ବୁଝିପାରିବେ, ଠିକ ଅଛି। କିଛି ବି ଡାଉଟ ରହୁଛି, ଆସିବା ପୂର୍ବରୁ ଆପଣ ବୁଝିକି ଆସିଯାଆନ୍ତୁ, ଠିକ ଅଛି। ଏଇଠି କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ବାକି ଆମର ଅନଲାଇନରେ ବି କ୍ଲାସ କରାଯାଉଛି। ଆପଣ ମାନଙ୍କୁ ଯୋଉଠି ସୁବିଧା, ଆପଣ ସେ ବେଚକୁ ନେଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ ଆସିଲା କି ଧନ ବିନା ଚଳିବା କଷ୍ଟ, ଧନ ବିନା ଚଳିବା କେବେ ବହୁତ କଷ୍ଟ ହେଇଥାଏ ବୋଲି କୁହାଯାଉଅଛି। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ରେଖା କୋଉଠି ଦିଆଗଲା? ଆମର ଧନ ପଦଠାରେ ଏଠି ରେଖାଟା ଦିଆଯାଉଅଛି। ଯେହେତୁ ଆମେ ବିଭକ୍ତି କାହାକୁ କହିଥାଉ ପିଲାମାନେ? ବିଭକ୍ତି ଆମେ ତାକୁ କହିଥାଉ ଯୋଉ ବର୍ଣ୍ଣ, ଠିକ ଅଛି, ଯୋଉ ବର୍ଣ୍ଣ ବା ଆମର ବର୍ଣ୍ଣ ସମଷ୍ଟି ଦ୍ଵାରା, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା ଆମେ କଣ ଜାଣିବାକୁ ପାଇଥାଉ ନା ତମର ଯଦି ଆମେ କାରକ ଯୋଉଟା କି ଆମର ଛଅଟା କାରକ ରହୁଛି ଏବଂ ଆମର ବଚନ, ବଚନ ମାନେ କଣ? ବଚନ ମାନେ ହଉଛି ସଂଖ୍ୟାଟା ଯୋଉଟା, ଆଉ ଏ ବଚନ ରହୁଛି ଆମର ଦିଟା। ଆମର ବଚନ କେତେଟା? ଦିଟା, ଏକ ବଚନ ଏବଂ ବହୁ ବଚନ। କାରକ ରହୁଛି ଛଅଟା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ, ଏହିପରି ହିସାବରେ ଆମର ରହିଯାଉଛି ଛଅଟା। ତ ଯୋଉ ମାଧ୍ୟମରେ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ମାନେ, ବର୍ଣ୍ଣ ମାନେ କଣ? ଅକ୍ଷର, ସମଷ୍ଟି ମାନେ ଏକାଧିକ ଅକ୍ଷର ସେଠି ମିଶିକି ରହିଛନ୍ତି। ତ ଏକାଧିକ ଅକ୍ଷର ମିଶ୍ରଣରେ ଆମେ କାରକ ଆଉ ବଚନ ଜାଣିବାକୁ ପାଉଛେ, ତାକୁ ହିଁ କୁହାଯାଇଥାଏ ବିଭକ୍ତି। ଏ ବିଭକ୍ତି ହଉଛି ଆମର ସାତ ପ୍ରକାରର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ, ଏହିପରି ଭାବରେ ରହିଯାଉଛି ଆମର, ଠିକ ଅଛି। ତେବେ ଏଠି କୁହାଗଲା କି ଏଇ ଯୋଉ ଧନଟା ଇଏ କୋଉ ବିଭକ୍ତିରେ ଆମର ଯାଉଅଛି ନା ଏଠି ରାଇଟ ଅପସନ ଟା ଯଦି ଦେଖିବା, ଅପସନ ନମ୍ବର ଏ ଟା ହେଇଯିବ। କାହିଁକି ହେବ? କାହିଁକି ନା ବିଭକ୍ତି ଗୁଡାକ ତ ଚିହ୍ନ ଆମେ ଜାଣିବା, ତା ସହିତ ସେମାନେ କୋଉ କୋଉ ଅର୍ଥରେ ବସୁଛନ୍ତି, କିଏ କୋଉ ଜାଗାରେ ଆସିଲେ ସେ ଷଷ୍ଠୀ ବିଭକ୍ତି ହେଇଯାଉଛି, ଏଇଟା ଆମେ ମାନେ ଜାଣିବା। ତ ଏଠି ଯୋଉ ବିନା ପଦଟା ଅଛି, ଠିକ ଅଛି, ବିନା ହେଇଗଲା, ପ୍ରତି ହେଇଗଲା, ତମର ଅପେକ୍ଷା ହେଇଗଲା, ଏଇ ସବୁ କେତେଟା ପଦକୁ କଣ କୁହାଯାଇଥାଏ? ଏଇ ସବୁ ପଦ ଯୋଗରେ କଣ ହେଇଥାଏ ନା ଏ ଧନଟା ଏଠି ହେଇଗଲା ଷଷ୍ଠୀ ବିଭକ୍ତି। ବିନା ଶବ୍ଦ ଯୋଗରେ, ବିନା ପ୍ରତି ପରି ଶବ୍ଦ ଯୋଗରେ ଏ ଧନଟା ଏଠି କଣ ହେଇଯାଉଛି? ଷଷ୍ଠୀ ବିଭକ୍ତି। ତେଣୁକରି ଏଠି ରାଇଟ ଅପସନ ଟା କିଏ ହେଇଯିବ ଆମର? ଅପସନ ନମ୍ବର ଏଟା ହେଇଯିବ ଏଠି ରାଇଟ ଅପସନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ପବନ ବେଗରେ ବହୁଛି। ଏଠାରେ ଯୋଉ ତମର ବେଗରେ ବୋଲି ଏଇ ଯୋଉ ପଦଟା ଦେଲା ବାକ୍ୟରେ, ଠିକ ଅଛି, ଏ ବେଗରେ କହିକି ଯୋଉ ବାକ୍ୟରେ ତମର ଯୋଉ ପଦଟା ଦେଲା, ଏ ବିଭକ୍ତିରେ କ୍ରିୟା ବିଶେଷଣ, ଏ ବାକ୍ୟରେ ବେଗରେ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି। ଆଚ୍ଛା, କ୍ରିୟା ବିଶେଷଣଟା ଆମର କୋଉ ବିଭକ୍ତିରେ, କେଉଁ ବିଭକ୍ତିରେ ଆମର ଆସିଥାଏ, ମାନେ କେଉଁ ଅର୍ଥରେ ସେ ବସିଥାଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଲା। ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟା ବିଭକ୍ତି ନା ଦ୍ୱିତୀୟା ବିଭକ୍ତି? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ସି ଟା। ଫାର୍ଷ୍ଟ ତ ଆମେ କ୍ରିୟା ବିଶେଷଣ କାହାକୁ କହିଥାଉ? ଆମେ ବିଶେଷଣ ଫାର୍ଷ୍ଟ କାହାକୁ କହିଥାଉ ନା ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାକୁ ଆମେ କହିଥାଉ ବିଶେଷଣ ପଦ। ତେବେ ଆମର ଗୋଟେ ରହୁଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମାନେ କଣ ନା ବାକ୍ୟରେ ଥିବା ଏଇ ଯୋଉ କ୍ରିୟା ପଦକୁ, କ୍ରିୟା ମାନେ କଣ? ଗୋଟେ କାର୍ଯ୍ୟଟା, ଠିକ ଅଛି। ତ ବାକ୍ୟରେ ଥିବା କ୍ରିୟା ପଦକୁ ଯୋଉ ପଦଟା ଅଧିକ ଭାବରେ ବିଶ୍ଳେଷିତ କରିଥାଏ, କିପରି ପବନଟା ବହୁଛି ନା ବେଗରେ ବହୁଛି, ତ ଯୋଉଠି ବିଶ୍ଳେଷିତ କରିଥାଏ ତାକୁ ଆମେ କଣ କହିଥାଉ ନା କ୍ରିୟା ବିଶେଷଣ କହିଥାଉ। ଆଉ ପ୍ରାୟତଃ କ୍ରିୟା ବିଶେଷଣରେ କୋଉ ବିଭକ୍ତି ହେଇଥାଏ ନା ତୃତୀୟା ବିଭକ୍ତିଟା ଆସିଥାଏ। ତାକୁ ବାଦ ତମେ କିପରି ଜାଣିବ ନା ଏଠି ଦେଖିପାରୁଥିବ ନା ରେ ବୋଲି ବିଭକ୍ତି ଚିହ୍ନ ଅଛି, ଆଉ ଏ ରେ ଟା ତୃତୀୟାରେ ବି ଆସିଥାଏ ଆଉ ତମର ସପ୍ତମୀରେ ବି ଆସିଥାଏ। ବାକି ଏଠି ତମର ସପ୍ତମୀ କୋଉଠିରେ ବି ତମେ ଦେଖିବାକୁ ପାଉନ, ତ ତେଣୁ କରି ଏଠି ରାଇଟ ଅପସନ ଟା ଅପସନ ନମ୍ବର ସି ହେଇଯିବ। ଯେମିତିକି ମୁଁ କହିଲି, ସେ ସୁଖରେ ରହୁଛନ୍ତି, ସେ ସୁଖରେ ରୁହନ୍ତି। ତ ରୁହନ୍ତି ହେଲା କ୍ରିୟାପଦ ନା, ସେ କିପରି ରୁହନ୍ତି ନା ସୁଖରେ ରୁହନ୍ତି। ତ ଏ ସୁଖରେ ପଦଟା କ୍ରିୟାପଦକୁ ବିଶ୍ଳେଷିତ କରୁଛି ଯେହେତୁ, ତାକୁ ଆମେ କହିବା କ୍ରିୟା ବିଶେଷଣ। ତ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଟା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କଣ ହବ? ଅନୁଚ୍ଛେଦ ଶବ୍ଦଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଆମେ ସନ୍ଧି କାହାକୁ କହିଥାଉ ନା ପରସ୍ପର ସନ୍ନିହିତ ଦିଟା ପଦ ଥିବେ, ପୂର୍ବ ପଦର ଶେଷ ବର୍ଣ୍ଣଟା ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣ, ଠିକ ଅଛି? ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କଣ କହିଥାଉ ନା ସନ୍ଧି କହିଥାଉ। ଆଉ ଏ ସନ୍ଧି ହଉଛି ଆମର ତିନି ପ୍ରକାରର। କଣ କଣ ଆସିଥାଏ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ଆମର ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି, ଏପରି ହିସାବରେ ତିନି ପ୍ରକାରର ସନ୍ଧି ରହିଯାଉଅଛି। ତେବେ ଅନୁଚ୍ଛେଦ କଣ ହେଇଯିବ ନା ତୁମର ଅପସନ ନମ୍ବର ଏ ଟା ହେଇଯିବ। କଣ ହେଇଯିବ ଏଠି? ଅନୁଯୁକ୍ତକ ଛେଦ ହବ। ତେବେ ଡାଉଟ ଆସିବ କି ଏଠି ଦ୍ୱିତୀୟ ଛ ବି ତ ହବା କଥା, କାହିଁକି ନା ଏଠି ତମର ଦ୍ୱିତୀୟ ଛଟେ ଅଛି, କିନ୍ତୁ ନିୟମ ତାର ଭିନ୍ନ ଭିନ୍ନ ରହୁଛି। କାହିଁକି ସିଏ ଦ୍ୱିତୀୟ ଛ ହେଲା? କାହିଁକି ନା ଇଏ ଆମର ବ୍ୟଞ୍ଜନ ସନ୍ଧିରେ ଯାଉଛି। କୋଉ ସନ୍ଧିରେ ଯାଉଛି? ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିଥାଉ ନା ପୂର୍ବ ପଦର ଶେଷ ବର୍ଣ୍ଣଟା ବ୍ୟଞ୍ଜନ ବର୍ଣ୍ଣଟେ ଥିବ, ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଏବଂ ପର ପଦର ପ୍ରଥମ ବର୍ଣ୍ଣ ସ୍ୱର କିମ୍ବା ସେମ୍ ବ୍ୟଞ୍ଜନ ବର୍ଣ୍ଣଟେ ଥିଲେ ତାକୁ ଆମେ କହିଥାଉ ବ୍ୟଞ୍ଜନ ସନ୍ଧି। ତେବେ ବି ସରି ଅନୁ ଯେତେବେଳେ କୁହାଗଲା, ଅନୁ କହିଲେ ଶେଷରେ କିଏ ଅଛି? ଆମର ହର୍ଷଉଟେ ଅଛି। ନରେ କଣ ବସିଛି? ହର୍ଷଉ ବସିଛି, ମାନେ ଇଏ ସ୍ୱର ବର୍ଣ୍ଣ ଆସିଲା। ପରପଦର ପ୍ରଥମ ବର୍ଣ୍ଣ ଏଠି କିଏ ଅଛି? ଛ ଅଛି। ତେବେ ଆମକୁ ତ ନିୟମ କହିଛି କି ବ୍ୟଞ୍ଜନ ବର୍ଣ୍ଣଟେ ଫାଷ୍ଟ ରହିବା କଥା, କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ ତମେ ଦେଖିବାକୁ ପାଉଛ କି ଫାଷ୍ଟରେ? ନାହିଁ। କିନ୍ତୁ ତଥାପି ବି ଇଏ ଯାଇଥାଏ ଆମର ବ୍ୟଞ୍ଜନ ସନ୍ଧିରେ। କାହିଁକି ନା ଏଠି ନିୟମ ଆସିଥାଏ କି ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱର ବର୍ଣ୍ଣ ପରସ୍ଥିତ, ଠିକ ଅଛି, ସ୍ୱର ବର୍ଣ୍ଣ ପରସ୍ଥିତ ଛଅଟେ ଥିଲେ, ସ୍ୱର ବର୍ଣ୍ଣ ପରେ ପୂର୍ବ ପଦର ଶେଷ ମାନେ ଫାଷ୍ଟ ବର୍ଣ୍ଣଟା କିଏ ଥିବ? ଛଅଟେ ଥିଲେ ଏ ଛଅର କଣ ହେଇଥାଏ ନା ଦ୍ୟୁତ ହେଇଥାଏ। ତେବେ ଦ୍ୟୁତ କହିଲେ କଣ ନା ଦୁଇଥର। ଦ୍ୟୁତ କହିଲେ ହଉଛି ଦୁଇଥର। ଦୁଇଥର ମାନେ ଯେତେବେଳେ ଛଅ ଯୁକ୍ତକ ଛଅ ଆମେ ଯୋଗ କରିବା, ତେବେ ସିଏ କଣ ହେଇଯିବ? ଦ୍ୱିତୀୟ ଛଅ ହେଇଯିବ। ଯେମିତିକି ଆମେ କହୁଛେ ବିଚ୍ଛେଦ, ବିଚ୍ଛେଦ ବୋଲି ଆମେ କହୁଛେ, ଠିକ ଅଛି? ତ ବିଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ ଇଏ ହଉଛି ବି ଯୁକ୍ତକ ଛେଦ, ବି ଯୁକ୍ତକ ଛେଦ। ସେମ୍ ବି ହର୍ଷେଇ ଆସିଲା, ପରପଦର ପ୍ରଥମ ବର୍ଣ୍ଣ ଛଅ ଅଛି, ତେଣୁ କରି ଇଏ ଦ୍ୱିତୀୟ ଛଅ ହେଇଗଲା ଆଉ ଏଠି ସିଏ ବିଚ୍ଛେଦ ହେଇଗଲା। ଅନୁଚ୍ଛେଦ ହେଇଯାଉଛି, ପରିଚ୍ଛେଦ ହେଇଗଲା, ତମର ପରିଚ୍ଛଦ ହେଇଗଲା, ଏସବୁ ଏପରି ଭାବରେ ଆସିଥାଏ। ଆଉ ଇଏ ବ୍ୟଞ୍ଜନ ସନ୍ଧିରେ ଆମର ଯାଇଥାଏ। ତ ଅପସନ ନମ୍ବର ଏଠି ଏଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ନିମ୍ନ ପଦ ମାନଙ୍କ ଭିତରୁ କେଉଁଟା ଅଲଗା? ଏଇ ଯୋଉ ଚାରିଟା ଆମକୁ ଅପସନ ଦେଲା, ଏଠି ଭିତରେ ଭିନ୍ନଟା କିଏ? ଦେଖ, ବୀଣାପାଣି, ଲମ୍ବୋଦର, ବିରୂପାକ୍ଷ ନା ଉପକୂଳ। ତେବେ ଏଠି ରାଇଟ ଅପସନ ଟା ହେଇଯିବ ତମର ଅପସନ ନମ୍ବର ଡି ଟା। କାହିଁକି ନା ଇଏ ଆମକୁ କ୍ୱେଶ୍ଚନ ଆସିଛି ସମାସ ମାଧ୍ୟମରେ। କୋଉ ଆକାରରେ କ୍ୱେଶ୍ଚନ ଆସିଲା? ସମାସ। ତେବେ ସମାସ ହଉଛି ଛଅ ପ୍ରକାରର। ଆମେ ସମାସ କାହାକୁ କହିଥାଉ ନା ଏକାଧିକ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧ ଅଛି ଆଉ ତାକୁ ନେଇକି ଯୋଉଟା ସୃଷ୍ଟି ହେଇଥାଏ ଗୋଟେ ଶବ୍ଦଟିଏ, ଯୋଉ ପଦଟିଏ ନିଷ୍ପନ୍ନ ହେଇଥାଏ, ତାକୁ ହିଁ କୁହାଯାଇଥାଏ ସମାସ। ଏ ସମାସ ହଉଛି ଛଅ ପ୍ରକାରର, ଯୋଉଠିକି ଆସିଥାଏ ଆମର ତତ୍ପୁରୁଷ ସମାସ, ଠିକ ଅଛି, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଆଉ କଣ ଆସିଥାଏ? ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଏବଂ ଆମର ଅବ୍ୟୟୀଭାବ ସମାସ। ଏବଂ କୋଉ ସମାସ? ଅବ୍ୟୟୀଭାବ ସମାସ। ତେବେ ବେସିକାଲି ଆମେ କହିଥାଉ କି ଛଅଟା ଥାଏ, କିନ୍ତୁ ଏମାନଙ୍କ ଭିତରେ ମଧ୍ୟ ତାଙ୍କର ଉପବିଭାଗ କିଛି କିଛି ଥାଏ। ଯେମିତିକି କର୍ମଧାରୟରେ ବି ଆସିଥାଏ, ତତ୍ପୁରୁଷରେ ବି ଆସିଥାଏ ଆଉ ବହୁବ୍ରୀହିରେ ବି ଅଧିକା ଅଧିକା ଜିନିଷ ତାଙ୍କ ମାନଙ୍କ ଭିତରେ ଥାଏ। ତେବେ ଭିନ୍ନ କାହିଁକି ଅପସନ ନମ୍ବର ଡି ଟା ହେଲା? କାହିଁକି ନା ଇଏ ହଉଛି ଗୋଟେ ଅବ୍ୟୟୀଭାବ ସମାସଟା। ଉପକୂଳଟା କଣ? ଗୋଟେ ଅବ୍ୟୟୀଭାବ ସମାସଟେ, ଠିକ ଅଛି? କାହିଁକି ନା ଏଠି ଉପ ବୋଲି ଗୋଟେ ଅବ୍ୟୟ ପଦ ବସିଲା ଆଉ ଅବ୍ୟୟ ପଦ ପୂର୍ବ ପଦ ଭାବରେ ନେଇକି ଯୋଉ ସମାସ ହଉଛି, ସିଏ ହେଲା ଅବ୍ୟୟୀଭାବ ସମାସ। ତେବେ ଏ ତିନିଟା ଯାକ କୋଉ ସମାସରେ ଯିବେ ନା ବହୁବ୍ରୀହି ସମାସରେ ଯିବେ। ମାନେ କୋଉ ସମାସରେ ଯିବେ? ବହୁବ୍ରୀହି ସମାସ। ତେବେ ବହୁବ୍ରୀହି ସମାସ ଆମେ କାହାକୁ କହିଥାଉ ନା ଏଇ ଯୋଉ ବ୍ୟାସ, ଯୋଉ ସମସ୍ତ ପଦ ଗୁଡାକ ରହିଲେ।
ଠିକ ଅଛି। ଏଇ ଯୋଉ ସମସ୍ତ ପଦ ଗୁଡାକ ରହିଲେ, ସମସ୍ତ ପଦ ଆମେ କାହାକୁ କହିଥାଉ ନା କେତେଟା ପଦକୁ ନେଇକି ସେମାନେ ଗୋଟିଏ ପଦ ସୃଷ୍ଟି ହଉଛନ୍ତି। କେତେଟା ପଦକୁ ନେଇକି ମାନେ କଣ? ଯେମିତିକି ବୀଣା ପାଣି ହେଲା, ତ ଆମେ ତାକୁ କଣ କହିବା ନା ବୀଣା ପାଣିରେ ଯାହାର, ଠିକ ଅଛି, ବୀଣା ପାଣିରେ ଯାହାର, ତାଙ୍କୁ ଆମେ କଣ କହିଥାଉ? ବୀଣା ପାଣି। ଆଉ ବୀଣା ପାଣି କହିଲେ କିଏ ନା ସରସ୍ୱତୀଙ୍କୁ ଆମେ ବୀଣା ପାଣି ବୋଲି କହିଥାଉ। ତେବେ ଏଠି ଏକାଧିକ ପଦ ମିଶିଲା ଆଉ ଏ ଗୋଟିଏ ପଦ ହେଲା, ଯିଏକି ହେଲା ବୀଣା ପାଣି। ୟାକୁ ଆମେ କହିବା ସମସ୍ତ ପଦ। ଏ ଗୋଟିଏ ଗୋଟିଏ ପଦକୁ ଆମେ କହିଥାଉ ସମସ୍ୟମାନ ପଦ। ଏମାନଙ୍କୁ କଣ କୁହାଯାଇଥାଏ? ସମସ୍ୟମାନ ପଦ। ଏ ଟୋଟାଲଟା ଯୋଉ ରହିଲା ଆମର, ଏ ଟୋଟାଲଟାକୁ ଆମେ କହିଥାଉ ବିଗ୍ରହ ବାକ୍ୟ। ୟାକୁ କଣ କୁହାଯାଇଥାଏ? ବିଗ୍ରହ ବାକ୍ୟ କିମ୍ବା ଆମେ ତାକୁ କହିଥାଉ ବ୍ୟାସ ବାକ୍ୟ ବୋଲି। ତେବେ ଏମାନେ କାହିଁକି ଭିନ୍ନ ହେଲେ? କାହିଁକି ନା ବୀଣା ପାଣି ସରସ୍ୱତୀଙ୍କୁ ବୁଝେଇଲା, ଲମ୍ବୋଦର କହିଲେ ଆମେ ଗଜାନନ, ଗଜାନନ ମାନେ ଆମେ ଗଣେଶଙ୍କୁ ବୁଝେଇଥାଉ। ବିରୂପାକ୍ଷ, ବିରୂପ ଅକ୍ଷି ଯାହାର, ସିଏ ହେଲେ ବିରୂପାକ୍ଷ, ଯିଏକି ଶିବଙ୍କୁ ଦର୍ଶଉଛି। ତେବେ ଏ ସମସ୍ତ ପଦ ଗୁଡାକ କିଛି ଗୋଟେ ବାହାର ଅର୍ଥକୁ ବୁଝେଇଲା। ସମସ୍ୟମାନ ପଦ ମାନଙ୍କ ଭିତରୁ କାହାରି ବି ଅର୍ଥକୁ ବୁଝଉନି, ତେଣୁକରି ଏମାନେ ହେଲେ ବହୁବ୍ରୀହି। ବାକି ତିନିଟା ଯାକ ବହୁବ୍ରୀହିରେ ଗଲା, ଇଏ ଗଲା ଅବ୍ୟୟୀଭାବ, ତେଣୁକରି ଇଏ ହେଲା ଭିନ୍ନ ଉପକୂଳ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ପଞ୍ଚବଟୀ ଶୁଦ୍ଧ ବ୍ୟାସ ବାକ୍ୟଟିକୁ ଚିହ୍ନାଅ ବୋଲି କୁହାଗଲା। ପଞ୍ଚବଟୀ ଯୋଉ ଶୁଦ୍ଧ ବ୍ୟାସ ବାକ୍ୟ କଣ? ଯେମିତିକି ମୁଁ କହିଲି ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ କିମ୍ବା ଯାହାକୁ କି ଆମେ କହିଥାଉ ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ କିମ୍ବା ତାକୁ କୁହାଯାଇଥାଏ ସମାସ ବାକ୍ୟ। ଠିକ ଅଛି, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ ଯାହା ବି କହୁଛେ ଚଳିବ। ତେବେ ପଞ୍ଚବଟୀ କଣ ହେଇଯିବ ନା ପାଞ୍ଚ ଗୋଟି ବଟ, ପଞ୍ଚବଟୀ ବରଗଛ, ପାଞ୍ଚ ବଟର ସମାହାର ନା ପଞ୍ଚ ବଟର ସମାହାର? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଆମର ଅପସନ ନମ୍ବର ଡି ଟା। ପଞ୍ଚ ବଟର ସମାହାରକୁ ଆମେ କହିଥାଉ ପଞ୍ଚବଟୀ। ତେବେ ଇଏ କୋଉ ସମାସରେ ଯିବ? ଯେମିତିକି ମୁଁ କହିଲି ସମାସ ଆସୁଛି, ତ ସମାସ ମାନେ ଇଏ ଯିବ ଦ୍ୱିଗୁ ସମାସ। ତେବେ ଦ୍ୱିଗୁ ସମାସ ଆମେ କିପରି ଚିହ୍ନିବା? ଯୋଉଠିକି ସଂଖ୍ୟାକୁ ଦର୍ଶେଇ ଦଉଅଛି, ସଂଖ୍ୟାକୁ ଦର୍ଶେଇବ ପ୍ଲସ ସିଏ ସମଷ୍ଟିକୁ ଦର୍ଶଉଥିବ, ସମଷ୍ଟି କିମ୍ବା ଯୋଉଟା କି ଆମେ କହିଲେ ସମାହାରକୁ ଦର୍ଶଉଥିଲେ, ତାକୁ ଆମେ କଣ କହିଥାଉ ପିଲାମାନେ ନା ଦ୍ୱିଗୁ ସମାସ ବୋଲି କହିଥାଉ। ଯେମିତିକି ଆମେ ତ୍ରିଫଳା ବୋଲି କହିଲେ, ତ ତ୍ରିଫଳା କହିଲେ କଣ ନା ତିନି ଫଳର ସମାହାର। ତିନି ଫଳର ସମାହାରକୁ, ଠିକ ଅଛି, ତିନି ଫଳର ସମାହାରକୁ ଆମେ କଣ କହିଥାଉ ନା ତ୍ରିଫଳା ବୋଲି କହିଥାଉ। ତ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଡି ଟା ହେଇଯିବ, ଯିଏକି ଗୋଟେ ଦ୍ୱିଗୁ ସମାସରେ ଆମର ଯାଉଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଆସିଲେ ତୁମର କୁହାଗଲା କରଣୀୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଚିହ୍ନ। କରଣର ପ୍ରକୃତି ପ୍ରତ୍ୟୟ କଣ ହେଇଯିବ? ପ୍ରକୃତି ପ୍ରତ୍ୟୟ ମାନେ କଣ? ପ୍ରକୃତି ମାନେ ଆମେ ତାକୁ ଧାତୁ ବି କହିଥାଉ। ଆଉ ଧାତୁ ସହିତ ଯୋଉ ପ୍ରତ୍ୟୟଟା ଯୋଗ ହେଇକି ଶବ୍ଦଟେ ହେଇଥାଏ, ତାକୁ ଆମେ କହିଥାଉ କୃଦନ୍ତ ଶବ୍ଦ। ତାକୁ କୋଉ ଶବ୍ଦ କୁହାଯାଇଥାଏ? କୃଦନ୍ତ ଶବ୍ଦ। ତେବେ କରଣୀୟ, କରଣୀୟ ଇଏ କଣ ହେଇଯିବ ନା କର ଯୁକ୍ତକ ଅନୀୟ, କୃ ଯୁକ୍ତକ ଅନୀୟ, କର ଯୁକ୍ତକ ଅଣୀୟ ନା କରଣ ଯୁକ୍ତକ ଇୟ। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବି ଟା, କାହିଁକି ନା ଧାତୁ ଏଠି କୃ ଧାତୁ ଆସିଥାଏ, ଆଉ କୃ ଧାତୁର ଅର୍ଥ ହେଲା କରିବା। କରିବା ଅର୍ଥରେ ଇଏ ହେଲା କରଣୀୟ, ଅନୀୟ ହେଲା କୃତ ପ୍ରତ୍ୟୟ। ଯେମିତିକି ଆମେ କହିଲେ ବନ୍ଦନୀୟ, ଆମେ କଣ କହୁଛେ? ବନ୍ଦନୀୟ। ତ ବନ୍ଦନୀୟ କଣ ହେଇଯିବ ନା ବନ୍ଦ ଯୁକ୍ତକ ଅନୀୟ, ବନ୍ଦ ଯୁକ୍ତକ ଅନୀୟ। ତେବେ ବନ୍ଦ ହେଇଗଲା ଧାତୁ, ଅନୀୟ ହେଇଗଲା ପ୍ରତ୍ୟୟ। ପୂଜନୀୟ, ପୂଜ ଯୁକ୍ତକ ଅନୀୟ ପୂଜନୀୟ। ଶ୍ରବଣୀୟ, ଶ୍ରୁ ଯୁକ୍ତକ ଅନୀୟ ଶ୍ରବଣୀୟ। ତ ସେମ ଧାତୁରେ ଭିନ୍ନ ଭିନ୍ନ ପ୍ରତ୍ୟୟ ବସିକି ଆମେ ନୂଆ ନୂଆ ସବୁ ଶବ୍ଦ ଗଠନ କରିପାରୁଛେ, ତାକୁ ହିଁ କୁହାଯାଇଥାଏ ଆମର କୃଦନ୍ତ ଶବ୍ଦ। ବାକି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ବେଳେ ଏଠି ପାଞ୍ଚ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ, ଯୋଉଠିକି ଆସିଥାଏ ଆଦେଶ, ଆଗମ, ଗୁଣ, ବୃଦ୍ଧି ଏବଂ ଆମର ଲୋପ। ଠିକ ଅଛି, ପାଞ୍ଚ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ। କଣ କଣ ରହିଥାଏ ସେସବୁ ଆମେ ଆଗକୁ ଡିସ୍କସନ କରି କରି ଯିବା ନେକ୍ସଟ ଯୋଉ ସେସନ ଗୁଡାକ ଆସୁଅଛି। ଠିକ ଅଛି, ନେକ୍ସଟ ଆସିଲା ଆଷାଢ ମାସରେ ଜାତ ଯିଏ, ଯିଏ ଆଷାଢ ମାସରେ ଜାତ ହେଇଛି ତାକୁ ଆମେ ଗୋଟିଏ ପଦରେ କଲେ କଣ କହିବା ବୋଲି କୁହାଗଲା। ତେବେ ଅଷାଢୁଆ କହିବା, ଆଷାଢୁଆ କହିବା ନା ଆଷାଢ ବୋଲି କହିବା ନା ଆଷାଢୀ ବୋଲି କହିବା? ତେବେ ତାକୁ ଆମେ କଣ କହିବା? ଆଷାଢୁଆ ବୋଲି କହିବା। ଇଏ କୋଉ ପ୍ରକାରର ଶବ୍ଦ? ଇଏ ଗୋଟେ କେଉଁ ପ୍ରକାରର ଶବ୍ଦ ନା ତଦ୍ଧିତ ଶବ୍ଦ। ତେବେ ତଦ୍ଧିତ ଶବ୍ଦ ଆମେ କାହାକୁ କହିଥାଉ? କାହିଁକି ନା ଆଷାଢ ଯୋଉ ଆଷାଢୁଆ ଯୋଉ ଶବ୍ଦଟା ହେଇଗଲା, ଇଏ କଣ ହେଇଛି ନା ମୂଳ ଶବ୍ଦଟା ଏଠି ହଉଛି ଆଷାଢ। ଆଷାଢ ଶବ୍ଦରେ ଉଆ ପ୍ରତ୍ୟୟ ବସିଛି। ତେବେ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଟିକେ ଯୋଗ ହେଇଥାଏ, ତାକୁ ଆମେ କଣ କହିଥାଉ ନା ଶବ୍ଦ ବୋଲି କହିଥାଉ। ତେବେ ଏଠି ଯୋଉ ପ୍ରତ୍ୟୟ ବି ବସିଥାଏ, ସେ ଗୋଟେ କିଛି ଗୋଟେ ଅର୍ଥରେ ବସିଥାଏ ନା? କୋଉ ଅର୍ଥରେ ଏଠି ବସିଛି ସିଏ? ଜାତ ଅର୍ଥରେ। ଆଷାଢ ମାସରେ ସିଏ ଜାତ, ତେଣୁକରି ତାକୁ ଆମେ ଆଷାଢୁଆ ବୋଲି କହିଲେ। ଜାତ ମାନେ କଣ ନା ଜନ୍ମ ବୋଲି ଆମେ କହିପାରିବା। ତେବେ ଏଠି ରାଇଟ ଅପସନ ହେଇଯାଉଛି ଅପସନ ନମ୍ବର ବିଟା। ନେକ୍ସଟ କ୍ୱେଶ୍ଚନ ଆସିଲା କି ତମର ଅପକର୍ଷ। ଅପକର୍ଷର ଗଠନ ରୀତିଟା କଣ? ଗଠନ ରୀତି ମାନେ ଜାଣିଦବ କି ଉପସର୍ଗକୁ ନେଇକି କ୍ୱେଶ୍ଚନ। ଯେହେତୁ ଉପସର୍ଗ ପିଲାମାନେ ଆମର କେତୋଟି ଅଛି ନା ଉପସର୍ଗ ରହୁଛି ଆମର 20ଟି, ଯୋଉଠି ପ୍ର, ପରା, ଅପ୍, ସମ୍, ନି, ଅଧି, ଦୂର, ଏପରି ଭାବରେ ଆମର 20ଟି ଟୋଟାଲ ଉପସର୍ଗ ରହିଯାଉଅଛି। ତେବେ ଉପସର୍ଗ ଆମେ କାହାକୁ କହିଥାଉ? ଯିଏ କୌଣସି ଧାତୁ ବା କୌଣସି ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହେଇକି ନୂଆ ନୂଆ ସବୁ ଶବ୍ଦ ଗଠନ କରିଥାଏ, ତାକୁ ଆମେ କହିଥାଉ ଉପସର୍ଗ। ନୂଆ ନୂଆ ଅର୍ଥ, ଧ୍ୱନିଗତ ପରିବର୍ତ୍ତନ, ତା ସହିତ ଅର୍ଥଗତ ପରିବର୍ତ୍ତନ ବି ଏଠି ଆମକୁ ଦେଖିବାକୁ ମିଳିଥାଏ। ଠିକ ଅଛି। ତେବେ ଇଏ କଣ ହେଇଯିବ? ଆମର ଅପକର୍ଷ ହେଇଯିବ ଏଠି ଅପସନ ନମ୍ବର ବି। ଅପ କୃଷ ଯୁକ୍ତ କ, ଇଏ ହେଲା ଅପକର୍ଷ। ଠିକ ଅଛି। ବାକି ଅପକର୍ଷରେ ଅପ ହେଇଗଲା ଉପସର୍ଗ, କୃଷ ହେଇଗଲା ଧାତୁ, ଆଉ ଅ ହେଲା ପରସର୍ଗ କିମ୍ବା ପ୍ରତ୍ୟୟ ହିସାବରେ ଆମେ ତାକୁ ନେଇପାରିବା। ଉପସର୍ଗର ମାନେ ହଉଛି ନିକୃଷ୍ଟ ବୋଲି କୁହାଯାଇଥାଏ। ୟାର ମିନିଂଟା ହଉଛି ନିକୃଷ୍ଟ। ଠିକ ଅଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ କୁ। କୁହାଗଲା ଏଠି କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କପିଳେନ୍ଦ୍ର ଦେବ କଣ କରିଥିଲେ ନା ବିଶାଳ ଏକ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେବେ ଏ ବାକ୍ୟରେ ଥିବା କର୍ତ୍ତା ପଦକୁ ଚିହ୍ନେଇବାକୁ କୁହାଗଲା। କର୍ତ୍ତା ସବୁବେଳେ କଣ ହେଇଥାଏ ନା ବାକ୍ୟର ଫାର୍ଷ୍ଟରେ ସିଏ ବସିଥାଏ, ପ୍ରାରମ୍ଭରେ କିମ୍ବା ଆରମ୍ଭରେ ପ୍ରାୟତଃ ତାକୁ ଆମେ ଦେଖିବାକୁ ପାଇଥାଉ। ତାକୁ ବାଦ ଯିଏ କାର୍ଯ୍ୟଟା କରିଥାଏ, ଯେ କାର୍ଯ୍ୟଟା କରିଥାଏ, ତାକୁ ମଧ୍ୟ ଆମେ କର୍ତ୍ତା ବୋଲି କହିଥାଉ। ତ ଏଠି କୁହାଗଲା କି କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ ଏଠି ବିଶାଳ ରାଜ୍ୟ ପ୍ରତିଷ୍ଠା ନା କପିଳେନ୍ଦ୍ର ଦେବ। ତେବେ ଏଠି କର୍ତ୍ତା ପଦ କିଏ ହେଇଯିବ ନା ଅପସନ ନମ୍ବର ସି ଟା ଯୋଉ ରହୁଛି ଆମର, ଇଏ ହେଇଯିବ ଆମର କର୍ତ୍ତା ପଦ। କାହିଁକିନା ସେ ହିଁ କାର୍ଯ୍ୟଟା ଏଠି କରଉଛନ୍ତି। ସେ ନିଜେ କରନ୍ତୁ, ଅନ୍ୟ ଦ୍ଵାରା କରନ୍ତୁ କିମ୍ବା ନିଜ ହିସାବରେ କରନ୍ତୁ, ତାକୁ ଆମେ କହିବା ଆମର କର୍ତ୍ତା ପଦ ବୋଲି କହିବା। ବାକି କର୍ତ୍ତା ଆମର ତିନି ପ୍ରକାରର ଥାଏ। ଗୋଟେ ଥାଏ ଆମର ମୁଖ୍ୟ କର୍ତ୍ତା, ଠିକ ଅଛି, ଗୋଟେ ଥାଏ ଆମର ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ଥାଏ ଆମର ପ୍ରଯୋଜ୍ୟ କର୍ତ୍ତା। ଠିକ ଅଛି। ମୁଖ୍ୟ ଯୋଉଠିକି କର୍ତ୍ତା ନିଜ ଅନୁସାରେ କାର୍ଯ୍ୟ କରିଥାନ୍ତି, ପ୍ରୟୋଜକ ଯୋଉଠି କର୍ତ୍ତା ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ଵାରା କରେଇଥାନ୍ତି, ଯାହା ଦ୍ଵାରା କରେଇଥାନ୍ତି ସିଏ ହେଲା ପ୍ରଯୋଜ୍ୟ କର୍ତ୍ତା। ଠିକ ଅଛି। ଅପସନ ନମ୍ବର ସି ହେଇଯାଉଛି ଏଠି ରାଇଟ ଅପସନ। ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ କୁ, ଯେହେତୁ ଏବେ ବିଶେଷଣକୁ ନେଇକି କ୍ୱେଶ୍ଚନ ଆସିଲା ଆମର। ତ କୁହାଗଲା କି ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି। ଲଣ୍ଠନଟି କିପରି ଜଳୁଛି? ମିଞ୍ଜି ମିଞ୍ଜି। ତେବେ ମିଞ୍ଜି ମିଞ୍ଜି ପଦଟି କି ପ୍ରକାରର ଗୋଟେ ବିଶେଷଣ ଚିହ୍ନେଇବାକୁ ଆମକୁ କହିଛି? ସାର୍ବନାମିକ ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ସାର୍ବନାମିକ ଯୋଉଠି କିଛି ଗୋଟେ ସର୍ବନାମ ପଦଟେ ଥିବ, ଠିକ ଅଛି, ସର୍ବନାମ ପଦଟେ ଥିବ, ତା ସହିତ ସିଏ କୌଣସି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି ବସିଥିବ। ଏଠି ଆମେ କୌଣସି ବି ସର୍ବନାମ ପଦ ଦେଖିବାକୁ ପାଇବାକୁ ନାହିଁ, ତ ତେଣୁକରି ଅପସନ ନମ୍ବର ଏ ଟା କଟିଗଲା। ଠିକ ଅଛି। ନେକ୍ସଟ ଆସିଲା କ୍ରିୟା ବିଶେଷଣ। ଅପସନ ନମ୍ବର ବି ହେଇପାରିବ, କାହିଁକି ନା ଜଳୁଛି, ଜଳୁଛି ହେଲା କ୍ରିୟାପଦ। କିପରି ଜଳୁଛି ଲଣ୍ଠନଟି ନା ମିଞ୍ଜି ମିଞ୍ଜି ଜଳୁଛି। ଯେହେତୁ ଏଠି କ୍ରିୟାପଦକୁ ସିଏ ବିଶ୍ଳେଷିତ କଲା, ତେଣୁକରି ୟାକୁ ଆମେ କହିବା କ୍ରିୟା ବିଶେଷଣ ପଦ। ଠିକ ଅଛି। ଗୁଣବାଚକ, ଅବସ୍ଥାବାଚକ, କିଛି ବି ଗୁଣ କିମ୍ବା ଅବସ୍ଥାକୁ ଇଏ ଦର୍ଶଉ ନାହିଁ, ତେଣୁକରି ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ବି ଟା ହେଇଯିବ ଆମର ରାଇଟ ଅପସନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆପଣ ଏପରି OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା କିମ୍ବା କୌଣସି ବି ଡିଫେନ୍ସ ଏକ୍ଜାମ ପାଇଁ, ଠିକ ଅଛି, ଜେଲ ୱାର୍ଡର ହେଇଯାଉଛି, SSC GD ହେଇଗଲା, ଦିଲ୍ଲୀ ପୋଲିସ ହେଇଗଲା, ଏଇପରି ଏକ୍ଜାମ ଗୁଡାକ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ବେସିକ କ୍ଲିୟର କରିବାକୁ ଚାହୁଁଛନ୍ତି, କୌଣସି ଡେଡିକେଟଲି କୌଣସି ବେଚ୍ ନେବାକୁ ଚାହୁଁଛନ୍ତି ଫାଉଣ୍ଡେସନକୁ ନେଇକି, ଆପଣଙ୍କର ଡିଫେନ୍ସ ଲାଇନକୁ ନେଇକି, ତେବେ ଆପଣ ନେଇପାରିବେ ସୈନିକ 2.0 ର ଯୋଉ ବେଚ୍ ଟା ରହୁଛି, ୟାକୁ ଆପଣମାନେ ପରଚେସ କରିପାରିବେ କେବଳ 999 ଟଙ୍କା ଦେଇକି। କେବଳ 999 ଟଙ୍କା ଦେଇକି ୟାକୁ ଆପଣମାନେ ପରଚେସ କରିପାରିବେ, ଯୋଉଠିକି ଆପଣମାନଙ୍କୁ ମିଳିଯାଉଛି ଫାଉଣ୍ଡେସନ କ୍ଲାସେସ୍। ଫାଷ୍ଟ ତ ଏଇଠି ଆପଣମାନେ ଲାଇଭରେ କ୍ଲାସ ଦେଖିପାରିବେ। ଯଦି ଲାଇଭ କରିପାରୁନାହାନ୍ତି, ତାହେଲେ ରେକର୍ଡିଂ ଫର୍ମାଟରେ ଭିଡିଓଟି ପାଇପାରିବେ। ୟା ସହିତ ଆପଣମାନଙ୍କୁ ଦିଆଯାଉଛି ଷ୍ଟଡି ମେଟେରିଆଲ ହିସାବରେ ଆପଣମାନଙ୍କୁ PDF ମଧ୍ୟ ପ୍ରୋଭାଇଡ କରାଯାଉଅଛି।
ୟାର ଟାଇମ ପିରିୟଡ, ଟାଇମ ଡ୍ୟୁରେସନ ରହୁଛି ଏଠି 2 ବର୍ଷ ପର୍ଯ୍ୟନ୍ତ। ମାନେ 2 ବର୍ଷ ପର୍ଯ୍ୟନ୍ତ ଏଠି ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ କରାଗଲା, ଆପଣମାନେ ସବୁ କିଛି ପାଇପାରିବେ। ଠିକ ଅଛି। ଏଠି ଫାର୍ଷ୍ଟ ଏବେ ଫାଉଣ୍ଡେସନ ପିଲାମାନଙ୍କର କମ୍ପ୍ଲିଟ କରାଯାଉଛି, ଫାଉଣ୍ଡେସନ କ୍ଲିୟର କରାଯାଉଛି, ଅଲ୍ ସବଜେକ୍ଟ ଅଲ୍ ଟପିକ ଏଠି କଭର କରାଯାଉଛି, ବେସିକ କ୍ଲିୟର କରାଯାଉଅଛି। ଫାଉଣ୍ଡେସନ ବାଦ ଏଠି ଷ୍ଟାର୍ଟ ହେଇଯିବ ପ୍ରାକ୍ଟିସ କ୍ଲାସେସ୍। ଏଠି କଣ ଷ୍ଟାର୍ଟ ହେଇଯିବ? Practice classes. ୟା ସହିତ ଆପଣମାନଙ୍କୁ ଏକ୍ସାମକୁ ରେଲିଭେଣ୍ଟ କଲା ପରି ମକ୍ ଟେଷ୍ଟ ମଧ୍ୟ ଡିଟେଲ ସଲ୍ୟୁସନ ସହିତ ଏଠି ଆପଣମାନଙ୍କୁ ମିଳିଯିବ। ଡିଟେଲ ସଲ୍ୟୁସନ ସହିତ ଆପଣମାନେ ପାଇଯିବେ। ତ ନିହାତି ଏ ବେଚ୍ କୁ ଆପଣମାନେ ପରଚେସ କରିପାରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତା ପୂର୍ବରୁ ପୁଣି ଥରେ ଜଣେଇଦେବି କି ଆପଣ ମାନେ ଯଦି ଓଡିଶାର କିଛି ବି ଏକ୍ସାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଓଡିଶାର କିଛି ବି ଏକ୍ସାମ, ସେ ଡିଫେନ୍ସ ହଉ କିମ୍ବା ଆରଆଇ ଅମିନ, ଏପରି ଏକ୍ସାମ ଗୁଡାକ ପାଇଁ, ତେବେ ଆପଣ ମାନଙ୍କୁ ଫାଉଣ୍ଡେସନ କ୍ଲିୟର କରିବା ନିହାତି ଜରୁରୀ ଅଟେ। ଫାଉଣ୍ଡେସନ କ୍ଲିୟର କରିବାକୁ ଚାହୁଁଛନ୍ତି, କୌଣସି ବେଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏ ବେଚ୍ କୁ ଆପଣ ମାନେ ନେଇପାରିବେ କେବଳ 200 ଟଙ୍କା ଦେଇକି। 200 ଟଙ୍କାରେ ଆପଣମାନେ ଏଠି ରେକର୍ଡିଂ ଫର୍ମାଟରେ, ଠିକ ଅଛି, ରେକର୍ଡିଂ ଫର୍ମାଟରେ ଅଲ୍ ସବଜେକ୍ଟ, ଠିକ ଅଛି, ଅଲ୍ ସବଜେକ୍ଟ ତା ସହିତ ଅଲ୍ ଟପିକ ଏଠି କଭର କରାଯାଉଛି ରେକର୍ଡିଂ ଫର୍ମାଟରେ। ଯୋଉମାନଙ୍କୁ ଆପଣମାନେ ଅନଲାଇନ ଜରିଆରେ ଦେଖୁଛନ୍ତି, ୟୁଟ୍ୟୁବ ଜରିଆରେ ଦେଖୁଛନ୍ତି, ସେଇମାନେ ହିଁ ଆପଣମାନଙ୍କୁ ଏଠି ଦିଆଯାଉଅଛି। ତ ନିହାତି ଆପଣମାନେ ୟାକୁ ମଧ୍ୟ 200 ଟଙ୍କାରେ ନେଇକି ଲାଭ ଉଠେଇ ପାରିବେ। ତ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। କୁହାଗଲା ଯଥାଶକ୍ତି। ଯଥାଶକ୍ତି ଏକା ପଦରେ ପ୍ରକାଶ କଲେ କଣ ହବ? ମାନେ ଯଥାଶକ୍ତି ଯୋଉ ଶବ୍ଦଟା ହେଲା, ଇଏ କାହାକୁ କାହାକୁ ନେଇକି ହେଇଛି? ଶକ୍ତିକୁ ଅତିକ୍ରମ କରି, ଶକ୍ତିକୁ ଉପଯୋଗ କରି, ଶକ୍ତିକୁ ଅତିକ୍ରମ ନ କରି, ନା ତୁମର ଶକ୍ତିକୁ ସହାୟତା କରି। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଟା, ଯୋଉଟା କି ରହିଲା ଶକ୍ତିକୁ ଅତିକ୍ରମ ନ କରି, ତାକୁ ଆମେ କହିବା ଯଥାଶକ୍ତି। ଠିକ ଅଛି। ବାକି ଏ ଯଥାଟା ଦେଖିପାରୁଥିବ, ଗୋଟେ ଅବ୍ୟୟ ପଦ ହେଇଗଲା। ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହୁଛି, ଏକାଧିକ ପଦକୁ ନେଇକି ସିଏ ଗୋଟିଏ ପଦଟେ ହଉଛି। ତେଣୁକରି ୟାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଠିକ ଅଛି। ୟାକୁ ଆମେ କଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଯଥାଶକ୍ତି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ନିମ୍ନଲିଖିତ ପଦ ମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦକୁ ନେଇକି କ୍ୱେଶ୍ଚନ। ଠିକ ଅଛି। ସୁନାର ପ୍ରତିଶବ୍ଦ କୋଉଟା ନୁହେଁ ବୋଲି ଏଠି କୁହାଯାଇଅଛି। କାଞ୍ଚନ, ରତ୍ନ, କନକ ନା ହାଟକ? ତେବେ ସୁନାକୁ ଆମେ କାଞ୍ଚନ ବୋଲି କହିପାରିବା, କନକ ବୋଲି କହିପାରିବା, ହାଟକ ବୋଲି କହିପାରିବା, ହେମ ବୋଲି କହିପାରିବା। ଠିକ ଅଛି। କନକ ଆସିଯାଉଛି, କିନ୍ତୁ ରତ୍ନ କୁହାଯାଇ ନଥାଏ। ରତ୍ନ ବୋଲି ଆମେ ତାକୁ କହିବା ନାହିଁ। ସେମ ସେମ ଆସିପାରେ, କିନ୍ତୁ ରତ୍ନଟା ଅଲଗା ଜିନିଷ, ସୁନା ଅଲଗା ଜିନିଷ। ଠିକ ଅଛି। ତେଣୁକରି ଏଠି ଅପସନ ନମ୍ବର ବି ଟା ସୁନାର ପ୍ରତିଶବ୍ଦରେ ସିଏ ଆସୁନାହିଁ। ନେକ୍ସଟ କ୍ୱେଶ୍ଚନ ଆସିଲା କି ଜାହ୍ନବୀର ପ୍ରତିଶବ୍ଦ। ଜାହ୍ନବୀ କାହାର ପ୍ରତିଶବ୍ଦ? ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା ନା ବିଷ୍ଣୁ? ଆଚ୍ଛା, ତ ଜଣେଇଦେବି, ଜାହ୍ନବୀ ହଉଛି ଗଙ୍ଗାଙ୍କର ପ୍ରତିଶବ୍ଦ। ଗଙ୍ଗା ନଦୀ ନା ଶୁଣିଛ? ଗଙ୍ଗାର ପ୍ରତିଶବ୍ଦ ହଉଛି ଜାହ୍ନବୀ। ଜାହ୍ନବୀ, ୟାକୁ ତମର ଦେବ ନଦୀ ବୋଲି ମଧ୍ୟ କୁହାଯାଇଥାଏ, ଦେବ ନଦୀ ବୋଲି କୁହାଯାଇଥାଏ, ତ୍ରିପଥଗା ବୋଲି କୁହାଯାଇଥାଏ। ଠିକ ଅଛି। ତ୍ରିପଥଗା ବୋଲି କୁହାଯାଇଥାଏ। ଆଉ କଣ କୁହାଯାଇଥାଏ? ତ୍ରିପଥଗା, ସୁର ନଦୀ ବୋଲି ମଧ୍ୟ କୁହାଯାଇଥାଏ, ଭାଗୀରଥୀ ବୋଲି ମଧ୍ୟ କୁହାଯାଇଥାଏ। ଏସବୁ ହଉଛି ଗଙ୍ଗା ଶବ୍ଦର ପ୍ରତିଶବ୍ଦ। ଏଠି ଆଉ ଗୋଟେ ଜିନିଷ ଆସିବ, ଯିଏକି ହେଲା ବିଷ୍ଣୁପଦୀ। ଆମର ଯୋଉ ଗଙ୍ଗାଙ୍କୁ ଆମେ ବିଷ୍ଣୁପଦୀ ବୋଲି ବି କହିଥାଉ, ତାଙ୍କର ପ୍ରତିଶବ୍ଦରେ ସିଏ ଆସିଥାଏ। କିନ୍ତୁ ବିଷ୍ଣୁପଦ, ବିଷ୍ଣୁପଦ କହିଲେ ହଉଛି ଆକାଶ। ବିଷ୍ଣୁପଦ କହିଲେ ନା କଣ? ଆକାଶ। ଆକାଶ, ଯାହାକୁ କି ଆମେ ଅନ୍ତରୀକ୍ଷ ବୋଲି କହିଥାଉ। ଠିକ ଅଛି। ଅନ୍ତରୀକ୍ଷ କହିଥାଉ, ବ୍ୟୋମ କୁହାଯାଇଥାଏ, ଗଗନ କୁହାଯାଇଥାଏ, ନଭ କୁହାଯାଇଥାଏ। ଏସବୁ ହଉଛି ଆକାଶର ପ୍ରତିଶବ୍ଦରେ ବିଷ୍ଣୁ ପଦ ଆସିଥାଏ। ଆଉ ବିଷ୍ଣୁ ଯିଏକି ଗୋଲୋକ ବିହାରୀ, ଇଏ ଜାଣିଥିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା, ଏବେ ଏଇ ଟାଇପର ତମମାନଙ୍କୁ କ୍ୱେଶ୍ଚନ ଆସୁଛି, ଅନୁବାଦ କର। ୟା ତ ଓଡିଆରୁ ଇଂରାଜୀକୁ, ଇଂରାଜୀରୁ ଓଡିଆକୁ ଟ୍ରାନ୍ସଲେସନ ତମମାନଙ୍କୁ ପଚାରି ଦଉଅଛି ଓଡିଆରେ। ଠିକ ଅଛି। ତମମାନେ ଆରଆଇ ର ପ୍ରି ଏକ୍ସାମ ହେଇଥିଲା, ସେଠି ମଧ୍ୟ ଦେଖିବାକୁ ପାଇବ। ଡିପିଓ ର କ୍ୱେଶ୍ଚନ ମଧ୍ୟ ଏଇ ଟାଇପ ର କ୍ୱେଶ୍ଚନ ଆସୁଥିଲା। ବାକି ଏବେ ରିସେଣ୍ଟ ଯୋଉ ଏକ୍ସାମ ତମର ଯେମିତିକି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ସେଠି ମଧ୍ୟ ଟ୍ରାନ୍ସଲେସନ କୁ ନେଇକି କ୍ୱେଶ୍ଚନ ଆସୁଛି। ତ ୟାକୁ ଆମେ ସ୍କିପ୍ କରିପାରିବା ନାହିଁ।
ଠିକ ଅଛି। ତ ଏଠି ଆସିଲା କି ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର ବୋଲି କୁହାଯାଇଅଛି। ଆଉ କୁହାଗଲା, "The weather was harsh to last 2 days." ଠିକ ଅଛି। ତେବେ ୟାକୁ ଯେତେବେଳେ ଆମେ ଓଡିଆରେ କରିବା, ଇଏ କଣ ହବ? ତ ଯେତେବେଳେ ବି ଟ୍ରାନ୍ସଲେସନ ଗୁଡାକ ଆସୁଛି, ସେଠି କୋଉ ତମର ଯୋଉ ଗ୍ରାମାର ପାର୍ଟ ଗୁଡାକ, ସେଗୁଡାକୁ ଆମକୁ ଦେଖିବାକୁ ପଡିଥାଏ। ୱାଜ, ୱାଜ ଟା ଆମର କୋଉଠି ଆସିଥାଏ? ଅତୀତ କାଳରେ ଆସିଥାଏ। ଅତୀତ କାଳ, ଯାହାକୁ କି ଆମେ ତମର ଇଂରାଜୀରେ ପାଷ୍ଟ ଟେନ୍ସ ବୋଲି ତାକୁ ଆମେ, ଠିକ ଅଛି, ପାଷ୍ଟ ଟାଇମ ବୋଲି ଆମେ ତାକୁ କହିଥାଉ। ତେବେ ଥିଲା, ଆମେ ଜାଣିଛେ ଓଡିଆରେ କି ଅତୀତରେ ଆମର ଲ, ଲା, ଲି ଏଇ ସବୁ ଆସିଥାଏ। ଠିକ ଅଛି। ଆମର ବର୍ତ୍ତମାନରେ ଆସିଥାଏ ଛ, ଛା, ଛି। ଆଉ ତୁମର ଭବିଷ୍ୟତରେ ଆସିଥାଏ ବ, ବା, ବି। ଲାଷ୍ଟରେ ଏଇ ସବୁ ଦେଖିଲେ ଆମେ ଟିକେ ଚିହ୍ନିବାକୁ ସହଜ ହେଇଥାଏ ଆମକୁ। ତେବେ ରହିଛି, ଛ, ଛା, ଛି ଆସିଲା ମାନେ ଇଏ କଟିବ। ହେବ, ଭବିଷ୍ୟତର ସୂଚନା ମିଳୁନି, ହେଇ ସାରିଛି ବୋଲି କୁହାଯାଉଅଛି। ମାନେ the weather was harsh the last 2 days ମାନେ ସରି ସାରିଲାଣି ସେ କାର୍ଯ୍ୟଟା। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା। ଗତ 2 ଦିନ ଧରି ପାଗ ଖରାପ ଥିଲା। ଥିଲା, ଏବେ ନାହିଁ। ଠିକ ଅଛି, ଥିଲା। ତେଣୁକରି ଅପସନ ନମ୍ବର ଏଟା ଏଠି ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତୁମେ ଏ କାମ କର, ନହେଲେ ମୁଁ କରିବି। ତମେ ଏ କାମଟା କର, ନହେଲେ ମୁଁ କରିବି। ତ ଏଠି ଯୋଉ ପଦ, ଅବ୍ୟୟ ପଦ କେଉଁ ପ୍ରକାରର? ରେଖା ଯୋଉଠି ଦିଆଯାଇଛି, ସେ ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ବୋଲି କୁହାଗଲା? ଅବ୍ୟୟ ପଦ ନିଷ୍କ୍ରିୟ କର। ତେବେ ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯିଏକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ତାର ପରିବର୍ତ୍ତନ ହେଇନଥାଏ, ତାର ପରିବର୍ତ୍ତନ ହେଇନଥାଏ, ତାକୁ ଆମେ କହିଥାଉ କଣ ନା ଅବ୍ୟୟ ପଦ। ଆଉ ଏ ଅବ୍ୟୟ ଆମର ବିଭିନ୍ନ ପ୍ରକାରର। ତେବେ ଏଠି ହେଇଯିବ ସିଏ କଣ ନା ବିକଳ୍ପାର୍ଥକ। କାହିଁକି ବିକଳ୍ପାର୍ଥକ? ନହେଲେ ଦେଖିକି ପିଲାମାନେ ନିଷେଧାର୍ଥକ ମାରିଦେଲେ ଇଏ ଭୁଲ ହେଇଯିବ। ସେ କହୁଛି ତମେ ଏ କାମଟା କର, ତମେ କର ୟା ତ ମୁଁ କରିବି। ଏଠି ବିକଳ୍ପ ଆସିଲା, ଅପସନ ଆସିଲା, ମାନେ ୟାକୁ ଆମେ କହିବା ତମର ବିକଳ୍ପାର୍ଥକ ଅବ୍ୟୟ ପଦ, ଯୋଉଠିକି ବା ଆସିଥାଏ, କିମ୍ବା ଆସିଥାଏ, ଠିକ ଅଛି, ଅଥବା ଆସିଥାଏ, ଏସବୁ ଆସିଥାଏ ଆମର ବିକଳ୍ପାର୍ଥକ ଅବ୍ୟୟ ପଦରେ। କାଳବୋଧକ, କାଳବୋଧକ ଯେମିତିକି ବର୍ତ୍ତମାନ ହେଇଗଲା, ସମ୍ପ୍ରତି ହେଇଯାଉଛି, ଠିକ ଅଛି, ଅଧୁନା, ବର୍ତ୍ତମାନ, ଏହି କ୍ଷଣି, ଏଇନେ, ଏସବୁ ଆସିଯିବ କାଳବୋଧକ। କାଳବୋଧକ କିମ୍ବା ଯାହାକୁ କି ଆମେ କହିଥାଉ ସମୟ ସୂଚକ ଅବ୍ୟୟ ପଦ। କଣ କୁହାଯାଇଥାଏ ୟାକୁ? ସମୟ ସୂଚକ ଅବ୍ୟୟ ପଦ ବୋଲି ମଧ୍ୟ କୁହାଯାଇଥାଏ। ସମ୍ଭାବନା ସୂଚକ, ସମ୍ଭାବନା ଯଦି ପ୍ରକାଶ ପାଉଛି, ଯେମିତିକି ଭବିଷ୍ୟତର, ଯଦି, କାଳେ, ଯଦ୍ୟପି, ଠିକ ଅଛି, ଏଇ ସବୁ ଆସିଥାଏ ଆମର ସମ୍ଭାବନା ସୂଚକ ଅବ୍ୟୟ ପଦରେ। ନେକ୍ସଟ ଆସିଲା ନିଷେଧାର୍ଥକ। ନିଷେଧାର୍ଥକ ନ ହେଇଯିବ, ନାହିଁ ହେଇଗଲା, ନଚେତ ହେଇଗଲା, ଏଇ ସବୁ ଆସିଯିବ ଆମର କଣ ନା ତମର ନିଷେଧାର୍ଥକ ଅବ୍ୟୟ ପଦରେ ଇଏ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତ ପିଲାମାନେ, ଆପଣ ମାନେ ଯଦି, ଠିକ ଅଛି, ୟୁଟ୍ୟୁବରେ ଯୋଉ କଣ୍ଟେଣ୍ଟ ତୁମମାନଙ୍କୁ ପ୍ରୋଭାଇଡ କରାଯାଉଛି, ତାର ଆନ୍ସର ପିଡିଏଫ ଆପଣ ମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଗୁଡାକ ରହୁଛି, ଟେଲିଗ୍ରାମ ବ୍ୟାଚ୍ ଗୁଡାକ ରହୁଛି, ଆପଣ ସେଇଗୁଡାକରେ ଜଏନ ହେଇପାରିବେ କେବଳ ସ୍କାନ ମାଧ୍ୟମରେ। ସ୍କାନ ମାଧ୍ୟମରେ ସେଠି ଆପଣମାନଙ୍କୁ ଯୋଉ ଭିଡିଓର ଲିଙ୍କ ପ୍ରୋଭାଇଡ କରାଯାଉଛି, ୟା ସହିତ ତୁମମାନଙ୍କୁ ପିଡିଏଫ ମଧ୍ୟ ଦିଆଯାଉଅଛି। ତ ନିହାତି ଆପଣମାନେ ସ୍କାନ କରିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ ଯୋଉ ନୂଆ ଚ୍ୟାନେଲ ରହୁଛି, ଆପଣମାନେ ସେଇଠି ଜଏନ ହେଇପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଅର୍ଜୁନ ଶରରେ ଶଯ୍ୟା ପ୍ରସ୍ତୁତ କରିଥିଲେ। ଅର୍ଜୁନ କଣ କରିଥିଲେ ନା ଶରରେ ସିଏ ଶଯ୍ୟା ପ୍ରସ୍ତୁତ କରିଥିଲେ। ଶଯ୍ୟା ମାନେ ଯୋଉଟା କି ଶୋଇବାର ଗୁଡେ କହିପାରିବା ଆମେ। ତ ଏ ବାକ୍ୟରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି? ଶୁଦ୍ଧି ଅଶୁଦ୍ଧି ବାରମ୍ବାର କ୍ୱେଶ୍ଚନ ଇଏ ଆସୁଛି। ସର, ଅର୍ଜୁନ, ଶଯ୍ୟା ନା ପ୍ରସ୍ତୁତ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସିଟା, କାହିଁକି ନା ଶଯ୍ୟା ହୁଏ ନାହିଁ, କେବଳ ଶଯ୍ୟା ଆମର ହେଇଥାଏ। ଶଯ୍ୟା ହବ ନାହିଁ, ରେଫ ଆସିବ ନାହିଁ ସେଠି, କେବଳ ଶଯ୍ୟା ହେଇଥାଏ। ଅର୍ଜୁନଙ୍କର ପ୍ରତି ଶବ୍ଦରେ ଯଦି ତମେ ମାନେ ଦେଖିବ, ତେବେ ତାଙ୍କୁ ଆମେ ସବ୍ୟସାଚୀ ବୋଲି ମଧ୍ୟ କହିଥାଉ। ଠିକ ଅଛି, ସବ୍ୟସାଚୀ ବୋଲି ଆମେ ତାଙ୍କୁ କହିଥାଉ। ଆଉ କଣ କହିଥାଉ? କପିଧ୍ୱଜ ବୋଲି ମଧ୍ୟ କହିଥାଉ। କିରୀଟି ବୋଲି ଆମେ ମଧ୍ୟ ତାଙ୍କୁ କହିଥାଉ। ଠିକ ଅଛି, ଗାଣ୍ଡିବୀ ବୋଲି ମଧ୍ୟ ତାକୁ ଆମେ କହିଥାଉ। ଏସବୁ ଆସିଥାଏ ଆମର ଅର୍ଜୁନଙ୍କର ପ୍ରତି ଶବ୍ଦରେ। ବାକି ଗୁଡାକ ତ ପ୍ରସ୍ତୁତ, ସର, ଅର୍ଜୁନ ସବୁ କିଛି ଠିକ ଅଛି। ନେକ୍ସଟ ଆମେ ଦେଖିବା ଆଗତ। ଆଗତର ବିପରୀତ ଶବ୍ଦଟା ଏଠି କଣ? ଆଗତର ହେଇଯିବ ଅନାଗତ, ପରାଗତ, ସ୍ୱର୍ଗତଃ ନା ସର୍ବତ୍ର? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଏ, ଅନାଗତ। ଆଗତର ବିପରୀତ କଣ ନା ଅନାଗତ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା।
ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ସମାନାର୍ଥବୋଧକ ଶବ୍ଦଟା ନିର୍ଣ୍ଣୟ କରିବାକୁ ଆମକୁ ଏଠି କୁହାଯାଇଅଛି। ଭଗବାନ ଶିବଙ୍କ ବାସସ୍ଥାନ ହିମାଳୟ ପର୍ବତ ସଦା ସର୍ବଦା ବରଫରେ ଆଚ୍ଛାଦିତ ରହେ। ଭଗବାନ ଯୋଉଠି ରୁହନ୍ତି ହିମାଳୟ, ସେଠି କଣ ରହୁଛି? ଯୋଉ ପର୍ବତଟା ସେଟା ସବୁବେଳେ ବରଫରେ ଆଚ୍ଛାଦିତ ବୋଲି କୁହାଯାଉଛି। ଉଲ୍ଲେଖିତ କୋଉଠି ଦେଇଛି, ରେଖା କୋଉଠି ଦେଇଛି ନା ପର୍ବତରେ ଦିଆଯାଇଅଛି। ତେବେ ୟାର ପ୍ରତିଶବ୍ଦ ହିସାବରେ, ସମାନାର୍ଥକ ଶବ୍ଦ ହିସାବରେ ଏଠି ଏଇ ଚାରିଟା ଅପସନ ଭିତରୁ କୋଉଟା ଆସିବ? ତେବେ ନୀର, ନୀର କହିଲେ ପିଲାମାନେ ହଉଛି ପାଣି। ଠିକ ଅଛି, ନୀର କହିଲେ କଣ? ପାଣି, ଯାହାକୁ କି ଆମେ ଜଳ ବୋଲି କହିଥାଉ, ଜୀବନ ବୋଲି କହିଥାଉ, ଉଦକ ବୋଲି କହିଥାଉ, ତୟ ବୋଲି କୁହାଯାଇଥାଏ, ନୀର ବୋଲି କୁହାଯାଇଥାଏ, ବାରି ବୋଲି କୁହାଯାଇଥାଏ। ଏସବୁ ହଉଛି ପାଣିର ପ୍ରତିଶବ୍ଦ। ସୁଧା, ଅପସନ ନମ୍ବର ବି, ସୁଧା କହିଲେ ହଉଛି ଅମୃତ। ସୁଧା କହିଲେ କଣ? ଅମୃତ। ଅମୃତ ଯାହାକୁ କି ଆମେ ପୀୟୁଷ ବୋଲି ମଧ୍ୟ କହିଥାଉ, ସୁଧା ବୋଲି କହିଥାଉ। ଠିକ ଅଛି, ନେକ୍ସଟ ଆସିଲା ଭୂଧର। ଅପସନ ନମ୍ବର ସି ହେଇଯିବ। ପର୍ବତର ପ୍ରତିଶବ୍ଦରେ ଆସିଥାଏ ଭୂଧର। ଭୂଧର କୁହାଯାଇଥାଏ, ମହିଧର କୁହାଯାଇଥାଏ, କୁଧର ବୋଲି କୁହାଯାଇଥାଏ। ଠିକ ଅଛି, ଗିରି କୁହାଯାଇଥାଏ, ଶିଖରୀ କୁହାଯାଇଥାଏ, ଏସବୁ କୁହାଯାଇଥାଏ। ସୁର, ସୁର ହଉଛି ଦେବତାଙ୍କର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ? ଦେବତା। ଦେବତା ଯାହାଙ୍କୁ କି ଆମେ ଆଦିଦେବ ବୋଲି କହିଥାଉ, ସୁର ବୋଲି କହିଥାଉ, ବିଧୁ ବୋଲି କହିଥାଉ। ଏସବୁ ଆସିଥାଏ ସୁର ମାନେ ଦେବତାଙ୍କର ପ୍ରତିଶବ୍ଦରେ। ନେକ୍ସଟ କ୍ୱେଶ୍ଚନ ଆସିଲା କି ସଠିକ ବାକ୍ୟଟା ଏଠି କୋଉଟା ହେଇଯିବ? ଅନ୍ନ ବିହୁନେ ପ୍ରାଣ ଯିବ। ଅନ୍ନ ବିହୁନେ ପ୍ରାଣ ଯିବ, ପ୍ରାଣ ବୋଲି ହେଇନଥାଏ। ଠିକ ଅଛି, ଅନ୍ନ ବିହୁନେ ପ୍ରାଣ ଯିବ, ଅନ୍ନ ବିହୁନୁ ପ୍ରାଣ ଯିବ, ଏସବୁ ହବନି, କାହିଁକି ନା ଅନ୍ନ ହୋଇନଥାଏ। କଣ ହେଇଥାଏ ଏଠି? ଅପସନ ନମ୍ବର ଏ, ଅନ୍ନ ବିହୁନେ ପ୍ରାଣ ଯିବ, ଅନ୍ନ ବିନା, ଶୁଦ୍ଧ ଭାଷାରେ ଅପସନ ନମ୍ବର ଏ ହେଇଯିବ ଏଠି ରାଇଟ ଅପସନ। ଅପସନ ନମ୍ବର ଏଟା ମାନଙ୍କୁ ଯିବା ଆମେ। ନେକ୍ସଟ ଆଜିର ଶେଷ କ୍ୱେଶ୍ଚନ କୁହାଗଲା କି ସଠିକ ଶବ୍ଦ ଚୟନ କର। ଗାଁ ଶବ୍ଦଟି କେଉଁ ପ୍ରକାରର ଅଟେ? କେଉଁ ପ୍ରକାରର ଶବ୍ଦରୁ ସିଏ ଆସିଅଛି? ଯେହେତୁ ଶବ୍ଦ ଭଣ୍ଡାର ଆମର ଚାରି ପ୍ରକାର ରହୁଛି, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଏଇ ଯୋଉ ଗାଁଟା ସେ ତତ୍ସମରେ ଯାଉଛି, ତଦ୍ଭବରେ ଯାଉଛି, ଦେଶଜରେ ଯାଉଛି ନା ବିଦେଶରେ? ଏଇଟା ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆପଣ ମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ ଅଛି, ବାକି ପିଲାମାନେ ଯେହେତୁ ଏବେ ତ ଆମର ଏକ୍ସାମ ର କିଛି ଆସିନି, ତ ଆମେ କମ କମ କ୍ୱେଶ୍ଚନ ସବୁବେଳେ କରି କରିକି ଯିବା। ବାକି ପୂର୍ବର ଯୋଉ ସିରିଜ ଗୁଡାକ ରହୁଛି, ଆପଣ ସେଗୁଡାକର ବି ପାଇକି ଦେଖିକି ବହୁତ ସାରା କ୍ୱେଶ୍ଚନ ସେଠୁ ଆପଣ ମାନେ ରିଭିଜନ କରିପାରିବେ। ଠିକ ଅଛି, ପ୍ରାକ୍ଟିସ କରିପାରିବେ। ତ ଆଜି ପାଇଁ ଏତିକିରେ ଆମର ସେସନକୁ ରଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ ଆଜିର ଫାଷ୍ଟ ସେସନଟି। ରହୁଛି, ନମସ୍କାର।